କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ଦେଲେ ଖୁସି ଖବର। ତେବେ କ'ଣ ସେଇ ଖୁସି ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁଙ୍କୁ ନିହାତି ଭାବେ ଜାଣିଥିବେ। ସେ ଶିଶୁ କଳାକାରରୁ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତେବେ ତାଙ୍କୁ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ସେ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ଏ ବର୍ଷ ପୂଜା ବଜାରକୁ ଫେରିଥାନ୍ତି ନାୟିକା ଅର୍ଚ୍ଚିତା। ପାଖାପାଖି 7 ବର୍ଷ ପରେ ତାଙ୍କୁ ଦଶହରା ଅବସରରେ ବଡ଼ ପରଦାରେ ଦେଖିବାର ଉତ୍କଣ୍ଠା ଥିଲା ଦର୍ଶକଙ୍କର। ହେଲେ ଏଥର ବି ତାଙ୍କର ଅଭିନୀତ ଛବି ଆସିପାରୁନାହିଁ। ଅନେକ ସିନେମା ପ୍ରେମୀ ଆଶା ରଖିଥିଲେ ଯେ ଏଥର ପୂଜା ବଜାରରେ ସେମାନଙ୍କର ପ୍ରିୟ ନାୟିକାଙ୍କୁ ବଡ଼ ପରଦାରେ ଦେଖିବାକୁ ପାଇବେ। ହେଲେ ସେମାନଙ୍କର କୌଣସି ସିନେମା 2024 ଦଶହରା ଅବସରରେ ମୁକ୍ତିଲାଭ କରିନାହିଁ। ଏହି ନାୟିକାମାନଙ୍କ ମଧ୍ୟରୁ ଜଣେ ହେଲେ ଅର୍ଚ୍ଚିତା। 2005ରେ ମୁକ୍ତିଲାଭ କରିଥିବା ଓ ମାଇ ଲଭ୍ରୁ ଅଲିଉଡ଼ ଜଗତରେ ସେ ପାଦ ରଖିଥିଲେ। ମୋତେ ଆଣିଦେଲ ଲକ୍ଷେ ଫଗୁଣ, ଆଲୋ ମୋର କଣ୍ଡେଇ, ଛାତି ତଳେ ଡିଙ୍ଗ ଡଙ୍ଗ ଓ ଶିବା not out ଆଦି ପୂଜା ସିନେମାରେ ନଜର ଆସିଥିଲେ ଅର୍ଚ୍ଚିତା। 2017ରେ ମୁକ୍ତିଲାଭ କରିଥିଲା ତାଙ୍କର ଅଭିନୀତ ଶେଷ ପୂଜା ସିନେମା ଶିବ not out. ଯେତେବେଳେ ପ୍ରଯୋଜକ କୁମାର ପ୍ରୀତମ ସାହୁଙ୍କର ପଞ୍ଚମ ସିନେମା ଦୁର୍ଗା ସମ୍ପର୍କରେ ଘୋଷଣା କରିଥିଲେ, ସେତେବେଳେ ସେ ଏଥିରେ ଅଲିଉଡ଼ର ଦୁଇ ଲୋକପ୍ରିୟ ନାୟିକା ଅର୍ଚ୍ଚିତା ଓ ପୁନମଙ୍କ ମୁଖ୍ୟ ଭୂମିକାରେ ରହିବେ ବୋଲି ସୂଚନା ଦେଇଥିଲେ। କିନ୍ତୁ ଏବେ ଜଣାପଡ଼ିଲା ଯେ ଏଥିରେ ଅର୍ଚ୍ଚିତା ତାଙ୍କର ସ୍ଥାନରେ ବଲିଉଡ଼ର ଜଣାଶୁଣା ଅଭିନେତ୍ରୀ ଇର୍ଷା ତୱାଲ ଅଭିନୟ କରିଛନ୍ତି। ଅର୍ଥାତ୍ ଅର୍ଚ୍ଚିତାଙ୍କ ପାଇଁ ଉଦ୍ଦିଷ୍ଟ ଭୂମିକାରେ ଦର୍ଶକ ଇର୍ଷାଙ୍କୁ ଦେଖିବାକୁ ପାଇବେ ଦୁର୍ଗାରେ।